ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିं ଲଭତେ ନରଃ ସ୍ୱକର୍ମନିରତଃ ସିଦ୍ଧିं ଯଥା ବିନ୍ଦତି ତच्छୃଣୁ। ବନ୍ଧୁଗଣ, ଆମ୍ଭମାନଙ୍କର ସ୍ୱଭାବ ଏବଂ ଜୀବନର ସ୍ତର ଅନୁଯାୟୀ ଯେଉଁ ସବୁ କର୍ମ ଆମ ପାଇଁ ନିର୍ଦ୍ଧାରିତ କରାଯାଇଥାଏ, ତାହା ସ୍ୱଧର୍ମ ଅଟେ। ସେଗୁଡ଼ିକୁ ସମ୍ପାଦନ କରିବା ଦ୍ୱାରା ଆମେ ନିଜ ଶରୀର ଓ ମନର ଅନ୍ତର୍ନିହିତ କ୍ଷମତାର ଉପଯୋଗ ଗଠନମୂଳକ ଏବଂ ଲାଭଦାୟକ ଭାବରେ କରିଥାଉ। ଏହା ନିଜର ଶୁଦ୍ଧିକରଣ ଏବଂ ବିକାଶ କରାଇଥାଏ ଏବଂ ନିଜ ପାଇଁ ତଥା ସମାଜ ପାଇଁ ମଙ୍ଗଳକାରୀ ହୋଇଥାଏ। ଏହିସବୁ କର୍ମର ନିର୍ଦ୍ଧାରଣ ଆମ ସହଜାତ ସ୍ୱଭାବ ଅନୁସାରେ ହୋଇଥିବାରୁ ଏହାର ନିର୍ବାହ କରିବାକୁ ଯାଇ ଆମେ ଆରାମ ଏବଂ ଅବିଚଳିତ ଅନୁଭବ କରିଥାଉ। ତାପରେ ଆମର ଦକ୍ଷତା ବୃଦ୍ଧି ସହିତ ଆମର ସ୍ୱଧର୍ମ ମଧ୍ୟ ବଦଳିଯାଏ ଏବଂ ଆମେ ପରବର୍ତ୍ତୀ ଉଚ୍ଚ ସୋପାନରେ ପଦାର୍ପଣ କରିଥାଉ। ଏହିପରି ଭାବରେ କର୍ତ୍ତବ୍ୟ ନିଷ୍ଠାର ସହିତ ଦାୟିତ୍ୱ ନିର୍ବାହ କରି ଆମେ ଅଗ୍ରଗତି କରିଥାଉ। ଶିକ୍ଷା: ନିଜ ସହଜାତ ଗୁଣରୁ ଉତ୍ପନ୍ନ କର୍ତ୍ତବ୍ୟ ପାଳନ କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ନିଜ ନିଜର ବିହିତ କର୍ମ କରି ଜଣେ କିପରି ସିଦ୍ଧି ଲାଭ କରିଥାଏ, ଏବେ ତାହା ମୋ ଠାରୁ ଶୁଣ। By fulfilling their duties, born of their innate qualities, human beings can attain perfection. Now, hear from me how one can become perfect by discharging one's prescribed duties. Hare Krishna.